ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ହେଲ୍ଦି ରେସିପି, ଯାହାର ନାଁ ହେଉଛି ଦଲିଆ। ଏଇ ଦଲିଆଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ କମ୍ ସମୟ ମଧ୍ୟରେ ବି ପ୍ରସ୍ତୁତ ହେଇଯିବ। ଆକୁ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ ମଧ୍ୟ ଖାଇପାରିବେ। ଆଉ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ମଧ୍ୟ ଏଇ ଦଲିଆ ବି ଖାଇପାରିବେ, ବହୁତ ଭଲ। ତ ଆଜିର ଏ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ଡେରି ନକରି ଏ ରେସିପି ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି, ଗୋଟେ ପ୍ରେସର୍ କୁକର୍ ନେଇଛି। ମୁଁ ଏଠି ଗୋଟେ ଚାମଚ ତେଲ ଦେଲି, ତେଲ ଗରମ ହେଇଗଲାଣି। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ଦେଉଛି। ସୋରିଷ ଆଉ ଜିରାକୁ ଟିକେ ଭାଜିଦେବା। ତ ସୋରିଷ ଜିରା ଆମର ଏଠି ଭାଜିଗଲାଣି। ମୁଁ ଏଠି ତିନୋଟି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି, ପକାଇଦେଲି। ଆଉ ଗୋଟେ ଇଞ୍ଚର ଅଦା ଛେଚା ପକାଇ ଦେଇଛି, ଆକୁ ଟିକେ ଭାଜିଦେବା। ଯେଉଁମାନେ ଲଙ୍କା ଖାଇବା ପସନ୍ଦ କରୁନାହାନ୍ତି, ସ୍କିପ୍ କରିନେବେ। ତ ଏପଟେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଆକୁ ପକାଇଦେବା। ତାକୁ ଆମେ ଏବେ 2 ମିନିଟ୍ ୟାକୁ ଟିକେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମର ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏଠି ଗୋଟେ ଟମାଟୋକୁ, ବଡ଼ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି, ଆକୁ ପକାଇଦେବା। ତ ପିଆଜ ଆଉ ଟମାଟୋକୁ ଗୋଟେ ମିନିଟ୍ ଭାଜିଦେବା। ତ ପିଆଜ ଟମାଟୋ ଭାଜି ହେଇଗଲାଣି। ମୁଁ ଏଠି ଗୋଟେ କପ୍ ଦଲିଆ ନେଇଛି, ଆକୁ ଭଲସେ ବି ଧୋଇ ନେଇଯାଇଛି, ଆକୁ ଆମେ ଏବେ ପକାଇଦେବା। ତ ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ମଟର, ଗାଜର ଆଉ ବିନ୍ ବି ପକାଇ ପାରିବେ। ମୁଁ କିନ୍ତୁ ଟମାଟୋ ଆଉ ପିଆଜରେ ଖାଲି କରୁଛି। ତ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେଲି ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ତାକୁ ଆମେ ଟିକେ ମିକ୍ସ କରିଦେବା। ତ ଏଠି ମୁଁ 2 କପ୍ ପାଣି ଦେଇଦେଉଛି। ମୁଁ ଏଠି ଗୋଟେ କପ୍ ଦଲିଆ ନେଇଥିଲି, ସେଥିପାଇଁ 2 କପ୍ ପାଣି ଦେଲି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ, କମ୍ ବେଶୀ କରିପାରିବେ। ତ ଏବେ ଆମେ କଭର୍ କରିଦେବା। କଭର୍ କରି ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତ ଏପଟେ ଆମର ଗୋଟିଏ ହୁଇସିଲ୍ ଆସିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ତ ଏପଟେ ଆମର ଥଣ୍ଡା ହେଇଗଲାଣି। ଏବେ କଭର୍ କାଢ଼ି ଦେଖିବା ଆମର ଦଲିଆ ପ୍ରସ୍ତୁତ ହେଇଛି କି ନାହିଁ। ତ ଦେଖନ୍ତୁ, ଆମର ବଢ଼ିଆ ସେ ଦଲିଆ ପ୍ରସ୍ତୁତ ହେଇଯାଇଛି ଆଉ ବହୁତ କମ୍ ସମୟ ମଧ୍ୟରେ ବି ପ୍ରସ୍ତୁତ ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ତ ଆମର ଏଠି ଦଲିଆ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରିନିଅନ୍ତୁ ଆଉ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ମଧ୍ୟ ଏ ଦଲିଆ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ।